ସହଯୋଗରେ ମୁଁ ଆମ ଡେଲାଙ୍ଗ ବିଡ଼ିଓ ମହାଶୟଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣ ସରକାରୀ ଚାକିରିଆ, ଆପଣ ସମସ୍ତଙ୍କୁ ଏଇଟା ହେଉଛି ବନ୍ୟା ବିପନ୍ନ ଟାଇମ୍, ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଦରକାର। ଆପଣ ବୋଟ୍ ଏଠି ଦେଇଛନ୍ତି ମୁନିଦା ପଞ୍ଚାୟତରେ, ତାକୁ ଦଳୀୟ ବ୍ୟବହାର କରୁଛନ୍ତି। ଆପଣଙ୍କ ଦଳ, ଆପଣ ଯେହେତୁ ଚାକିରି କରିଛନ୍ତି, ବର୍ତ୍ତମାନ କରିଛନ୍ତି, ତାକୁ ଦଳ ହିସାବରେ ବ୍ୟବହାର କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦଳଠୁ ଉର୍ଦ୍ଧ୍ୱରେ ରହି ରିଲିଫ୍ ଆପଣ ଅନୁରୋଧ କରୁଛି, ରିଲିଫ୍ ଯେମିତି ଲୋକ ପାଇପାରିବେ, ଲୋକଙ୍କ ଦୁର୍ଦ୍ଦଶା ଦୂର ହୋଇପାରିବ, ସେଥିପାଇଁ ସହଯୋଗ କରନ୍ତୁ। ଆଉ ଆପଣ ଯଦି କହିବେ ସେ ଅମୁକ ଅମୁକ ଦଳ ଲୋକ ସଂସ୍ଥା ଆଣୁଛି, ଅମୁକ ଲୋକ ସମୁକ ଲୋକ, ସେ ଲୋକ ନେଇପାରିବେ, ଏ ଲୋକ ନେଇପାରିବେନି, ମୁଁ କଂଗ୍ରେସ ଦଳ ତରଫରୁ ଆଜି ବି ଦାବି ଆପଣଙ୍କୁ କରୁଛି, ଆପଣଙ୍କୁ ଅନୁରୋଧ ବି କରୁଛି, ଆପଣ ସୁଚାରୁ ରୂପେ ପରିଚାଳନା କରନ୍ତୁ। ଏବଂ ଆମେ ବି ଆସିଛୁ ଏଠି କିଛି ଲୋକଙ୍କୁ ବିପନ୍ନ ସାହାଯ୍ୟ କରିବା ପାଇଁ, ଆମକୁ ବି ସହଯୋଗ କରନ୍ତୁ। ଯେହେତୁ ଆମେ ଗୋଟେ ଦଳରୁ ଆସିଛୁ, ଆମେ ରାଜନୀତି କରିବାକୁ ଆସିନୁ, ଲୋକଙ୍କୁ ସାହାଯ୍ୟ କରିବାକୁ ଆସିଛୁ। ତେଣୁ ଆପଣଙ୍କୁ ଅନୁରୋଧ, ଆମକୁ ବି ସାହାଯ୍ୟ କରନ୍ତୁ। ଆପଣ ସାଙ୍ଗେ ସାଙ୍ଗେ ମନା କରୁଛନ୍ତି ଆମେ ଭୋଟ ଆପଣମାନଙ୍କୁ ଦେଇପାରିବୁନୁ, ଆମେ ଖାଲି ବିଜେଡ଼ି ଦଳ ବାଲାଙ୍କୁ ଦେବୁ, ଇଏ ଠିକ୍ ନୁହେଁ ଆଜ୍ଞା। ଆମେ ୟାକୁ ରାଜରାସ୍ତାରେ ଓହ୍ଲେଇବୁ। ଆମେ ଏଠି ଆମ ସରପଞ୍ଚକୁ ମଧ୍ୟ ମିଶିବି ଏଠି କରାଯାଉଛି, ତାଙ୍କ କଥା କିଛି ଶୁଣାଯାଉନି। ହଁ, ପୁରା ଫୁଲ୍ 100% ବିଜୁ ଜନତା ଦଳରେ ପରିଚାଳିତ ଡେଲାଙ୍ଗ ବିଡ଼ିଓ। ତାଙ୍କ ହାତ ବାର୍ଷିକ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ ସେ କରୁଛନ୍ତି। ମୁଁ ନିର୍ଦ୍ୱନ୍ଦ୍ୱରେ ବି ୟାକୁ ସସାହସରେ ବି କହୁଛି। ହଁ, ନିଶ୍ଚିତ ଓହ୍ଲେଇବ, ଓହ୍ଲଉଛୁ ମଧ୍ୟ, ଓହ୍ଲଉଛୁ ମଧ୍ୟ, ଓହ୍ଲେଇବ। ଆମେ କଂଗ୍ରେସ ଦଳ ତରଫରୁ 3-4 ଦିନ ହେଲା ଏଠି ମଧ୍ୟ ସବୁ ଏରିଆ ଦେଖୁଛୁ, ଲୋକଙ୍କ ଦୁର୍ଦ୍ଦଶାରେ ଆସି ସବୁ ଟିମ୍ ଆମ ଚାରିପଟେ ଅଛନ୍ତି, ସବୁ ଆଲୋଚନା କରୁଛୁ, ଲୋକଙ୍କ କେଉଁଠି ଅସୁବିଧା, ଆମେ ତ କ'ଣ ଦେବୁ ନ ଦେବୁ ଅଲଗା କଥା, ଲୋକଙ୍କ ପାଖରେ ଆସି ପହଞ୍ଚି ପାରିଛୁ, ଆମ ସରପଞ୍ଚ ବି ପାଖରେ ଅଛନ୍ତି। ତେଣୁ ମୁଁ ବିଡ଼ିଓକୁ ଗୋଟେ ଅନୁରୋଧ, ବିଡ଼ିଓ ହେଉ କି ଆମର ଯିଏ ବିଧାୟକ ହୁଅନ୍ତୁ, ତାଙ୍କୁ ଅନୁରୋଧ କରୁଛି, ଦଳର ଉର୍ଦ୍ଧ୍ୱରେ ରହିକିରି, ଆପଣ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏତିକି ମୋର ଅନୁରୋଧ।
ଟଳି ନାହିଁ, ଆହୁରି 10-15 ଦିନ ଲାଗିବ। ବନ୍ୟା ଟଳିଗଲେ ସୁଦ୍ଧା ବି ଲୋକ ଦୁର୍ଦ୍ଦଶା ବନ୍ୟା ଦେଇକି ଯାଇଛି, ବହୁତ କ୍ଷତିଗ୍ରସ୍ତ, ଚାଷ ଜମି ସବୁ ନଷ୍ଟ ହୋଇଗଲା, ଘରଦ୍ୱାର ବି ବହୁତ ବୁଡ଼ିକି ଅଛନ୍ତି। ଏବେ କୌଣସି କ୍ଷତିଗ୍ରସ୍ତରେ ଆମେ କରିପାରୁନୁ। ସରକାରୀ ସୁବିଧା, ସରକାରୀ ସ୍ତରରୁ ଯାହା ସେମାନଙ୍କର ରିଲିଫ ଖାଦ୍ୟ ବଣ୍ଟନ କରାଯାଉଛି, ରନ୍ଧା ଖାଦ୍ୟ, ଚୁଡ଼ା ଚାଉଳ ବି ଦିଆ, ଚୁଡ଼ା ଗୁଡ଼ ବି ଦିଆଯାଉଛି, ଏମିତି ଚାଲିଛି ଲୋକମାନଙ୍କ। ପାଖାପାଖି ଆପଣଙ୍କର 5000 ପପୁଲେସନ୍ ଆଫେକ୍ଟେଡ଼ ହେଇଛନ୍ତି ଭିତରେ। ଯିବା ଆସିବା ଗମନାଗମନ ସୁବିଧା ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସରକାରଙ୍କ ତରଫରୁ ଗୋଟେ ଡଙ୍ଗା ପଞ୍ଚାୟତ ପାଇଁ ଯୋଗାଇ ଦେଇଥିଲେ। ତାରି ଭିତରେ ଆମେ ଡାକପଡ଼ା, ଶଙ୍ଖପାଟ, ଗଜପାଟଣା, ସେନାଙ୍କୁଲା ଏବଂ ବେଲପଡ଼ା, ମୁନିନ୍ଦା, ଏଇ 5ଟା ଗାଁର ଡଙ୍ଗାର ବ୍ୟବହାର କରି ଲୋକମାନଙ୍କୁ ବ୍ୟବହାର କରି। ସାର୍, ଡଙ୍ଗା ଆପଣଙ୍କର କାଲି କିଛି NGO ସଂସ୍ଥା ଆସିଥିଲେ ଯେ ସେମାନେ କହିଲେ ଯେ କିଛି ଖାଦ୍ୟ ଆମେ ମୁନିନ୍ଦାକୁ ନେବା ପାଇଁ। ଯେ ମୁଁ କହିଲି ଯେହେତୁ ମୁଁ ପ୍ରଶାସନର କ୍ଷମତା ଭିତରେ ଅଛି, ମୋତେ ବିଡ଼ିଓ ମନା କରିଛନ୍ତି ଯେ ଡଙ୍ଗା ଆମେ କାହାକୁ ଦେଇପାରିବୁ ନାହିଁ। ତାପରେ ସେମାନେ ସେଠୁ କହିଲେ, ସେମାନେ MLAଙ୍କ ସାଥିରେ କଥା ହେଲେ, ବିଡ଼ିଓଙ୍କ ସାଥିରେ ଆମ ଷ୍ଟାଫ୍ ଅଧିକାରୀ ଥିଲେ ବଡ଼ବାବୁ। ମୁଁ କହିଲି ବଡ଼ବାବୁ ଅଛନ୍ତି, ଆମ ନିଜର ବିଡ଼ିଓ ଏଠି କରିଛନ୍ତି, ଆପଣ ବଡ଼ବାବୁ ପଚାରି ପାରନ୍ତି। ବଡ଼ବାବୁ ଯଦି କହିବେ ତାହେଲେ ଆପଣ ଡଙ୍ଗା ନେଇପାରିବେ, ଅଦରୱାଇଜ ଡଙ୍ଗା ନେଇପାରିବେନି। ସେ ବଡ଼ବାବୁଙ୍କ ହାତରେ ଦେଖା ହେଲେ, କଥା ବି ହେଲେ, ବିଡ଼ିଓଙ୍କ ସାଥିରେ ବି କ'ଣ କଥା ହେଇଛନ୍ତି ସେ କଥା ମୁଁ ବି ଜାଣିନି। ଆଉ ସେମାନେ ବି ଏଠି MLAଙ୍କୁ ଲଗାଉଥିଲେ, ଚେୟାରମ୍ୟାନଙ୍କୁ ଲଗାଉଥିଲେ, ଚେୟାରମ୍ୟାନ୍ ବି ତା ହାତରେ କ'ଣ ଯୋଗାଯୋଗ କରିଛନ୍ତି। ତାପରେ ସେମାନେ ଗାଁ ଲୋକ ଏଠି ବହୁତ ଲୋକ ବି ଆସି ଗ୍ୟାଦରିଂ ହେଲେ, କାହିଁକି ଡଙ୍ଗା, ମୋତେ ବି ଧମକ ଦେଲେ, ଆଉ କାହିଁକି ଡଙ୍ଗା ଯିବନି, ଆମ ଖାଦ୍ୟ ପାଇଁ ଆମ ପହଞ୍ଚୁ, ଆମ ଖାଦ୍ୟ ନିଶ୍ଚିତ ଭାବରେ ପହଞ୍ଚିବା ଦରକାର। ତେଣୁ ସେମାନେ ଜବରଦସ୍ତ, ଆମେ ପ୍ରଶାସନ ଥିଲେ ଏଠି, ବଡ଼ ବି ନିଜେ ଥିଲେ, ସମସ୍ତଙ୍କ ଆଗରେ ସେମାନେ ଲୋକମାନେ ଏବଂ କିଛି NGO ତାଙ୍କର ସେ ଡଙ୍ଗା ନେଇକି ଯାଇଛନ୍ତି। ଯେହେତୁ ଗୋଟେ ଡଙ୍ଗା ଗଭର୍ଣ୍ଣମେଣ୍ଟ ଦେଇଛି, ସେମାନେ କହିବା କଥା ଗଭର୍ଣ୍ଣମେଣ୍ଟ ସାମଗ୍ରୀ ଯାହା ଆସିବ ସେଥିରେ ଲୋକମାନଙ୍କର ପାଇଁ ବ୍ୟବହାର ହେବ, ଆଉ ଗଭର୍ଣ୍ଣମେଣ୍ଟ ଯାହାର ଜିନିଷ ରିଲିଫ ହେବ ତା ବ୍ୟବହାର ହେଇପାରିବ। ବିଡ଼ିଓ ମନା କରିଥିଲେ ଅଦରୱାଇଜ କାହାକୁ ନ ଦେବା ପାଇଁ। ନାଇଁ, ବିଡ଼ିଓଙ୍କ ସହିତ ଦ୍ୱନ୍ଦ୍ୱ ଯେଉଁ ହେଇଛି, କାଲି କିଛି ଗାଁ ଲୋକ ବି ଆସିକି ମୋତେ ଗ୍ୟାଦରିଂ ହେଇଥିଲେ ଏବଂ କିଛି NGO ସଂସ୍ଥା ବି ଗ୍ୟାଦରିଂ ହେଇଥିଲେ। ଆଜି ପର୍ଯ୍ୟନ୍ତ ବି ଗାଁ ଲୋକ ଆସିକି ଏଠି ଗାଳିଗୁଲଜ କରୁଛନ୍ତି ଏବଂ କିଛି ଗାଁ ଲୋକ କାଲି ବି ଗ୍ୟାଦରିଂ ହେଇଥିଲେ ଏବଂ ମୋତେ ବି ବହୁତ ପ୍ରକାର ଏଠି ବାନ୍ଧିକି ରଖିଲେ, ନାଇଁ ଟୋଟାଲ୍ ଯଦି ଏଠି ଆମେ ଡଙ୍ଗା ବ୍ୟବହାର ନ କରୁ ତାହେଲେ ଆପଣ ଏଠି ରହିବେ। ମୁଁ ବି ଏଠି ବଡ଼ ବାବୁ ଥିଲେ, ସମସ୍ତଙ୍କୁ ଜଣେଇଥିଲି ଏବଂ ବିଡ଼ିଓ କାଲି ମୋତେ ଏଇ ଯେଉଁ ଡଙ୍ଗା ସେମାନେ ନେଇକି ଗଲେ ବାଧ୍ୟବଶତଃ, ବିଡ଼ିଓ ମୋତେ କାଲି ଡଙ୍ଗା ୱିଡ୍ର କରିବାକୁ କହିଥିଲେ ଏବଂ ଡଙ୍ଗା ମୁଁ ୱିଡ୍ର ବି କରିଦେଇଛି। ଯଦି କୌଣସି ସମସ୍ୟା ସମାଧାନ ହେବ ମୋ ପଞ୍ଚାୟତ ପାଇଁ ତାହେଲେ ମୁଁ ନିଶ୍ଚିତ ଭାବରେ ପ୍ରଶାସନର ସହଯୋଗ, ଯଦି ପ୍ରଶାସନ ଏହାପରେ ନିଶ୍ଚିତ ଭାବରେ କୋଅପରେଟ୍ କରିବାର ମୋର ଆଶା ଅଛି। ଯଦି ନ କରିବେ, ମୋ ନିଜ ତରଫରୁ ମୋ ପଞ୍ଚାୟତବାସୀଙ୍କୁ ଉଦ୍ଧାର କରିବା ପାଇଁ ଯଥାସମ୍ଭବ ଯାହା ଦରକାର ହେବ, ଯଦି ଡଙ୍ଗା ଦରକାର ହୁଏ, ନିଶ୍ଚିତ ଭାବରେ ପ୍ରାଇଭେଟ୍ ଡଙ୍ଗା ଆଣିକି ନିୟୋଜିତ କରିବି ଏବଂ ମୋର ପଞ୍ଚାୟତରେ କୌଣସି ଗୋଟେ ଲୋକ ଅସୁବିଧାର ସମ୍ମୁଖୀନ ହେଉ, ସେ କଥା ମୁଁ କରିବାକୁ ଦେବି ନାହିଁ।
ଗାଧେଇବାକୁ ଯାଇପାରିଲୁ, ଏଯାଁ ପାଣି ଆସିଥିଲା। ଆଉ ସେ ବିଡ଼ିଓ କହିଲେ ନା ନେଇଯିବେ ବୋଲି। ନା ନେଇଗଲେ ଆମେ ଚଳିବୁ କେମିତି? ନା ଯଦି ତମେ ପଞ୍ଚାୟତ ଦିହରୁ ନେଇଯିବ, ଆମେ ସବୁ ଚଳିବୁ କେମିତି? ଯାହାର ଗୋଟେ ରୋଗ ବୈରାଗ ହବ, ଆମର ଗାଡ଼ି ବସ୍ ଯାଇପାରୁନି, ଆମେ ତ ପୁଣି ସେ ନାହରେ ଯିବା ଆସିବା କରିବୁ ନା ନାଇଁ? ହଁ, ନେବାକୁ ଆସିଥିଲେ ଆମ ପିଲା ସବୁ। ହଁ, ଆମ ପିଲା ନାହିଁ କଲେ ବୋଲି ସେ ଆସିଲେନି। ବିଡ଼ିଓଙ୍କୁ ଖବର କୁହାହେଲା, ଆସନ୍ତୁ ଆପଣ ରୁହନ୍ତୁ। ହଁ, ରୁହନ୍ତୁ 4 ଦିନ, ଦେଖିବେ କେତେ କଷ୍ଟ ଅନୁତାପରେ ଆମେ ଅଛୁ। ସେତିକିଟା ଅନୁତାପ ଦେଖିଲେ ଆପଣ କହିବେ ଆଉ କେମିତି ସୁବିଧା, କେତେ ଅସୁବିଧା। ହଁ, ସୁବିଧା ସାହାଯ୍ୟ ମିଳିଛି।
ଆମ ପଞ୍ଚାୟତରେ ରହିବା ଦରକାର। ହଁ, ବିଡ଼ିଓ ରହିଲେ ସେ ଆମ ସହିତ ଚଳିଲେ ଜାଣିପାରିବେ ଅସୁବିଧାଟା କ'ଣ। ସେ ଜାଣିପାରୁନାହାନ୍ତି, ତାଙ୍କ ଆଖିକି ଦେଖା ପଡ଼ୁନି ଅସୁବିଧାଟା। ଆମେ କ'ଣ ଅସୁବିଧାରେ, ଆମ ଚୁଲିରେ ତ ପାଣି ପଶିଛି, ଆମେ ତ ଝାଡ଼ା ଗାଧେଇ ଯାଇପାରିଲୁନୁ। ଆମେ ସେଇ ମଇଳା ପାଣିରେ ଗାଧେଇଲୁ, ଝାଡ଼ା ବସିଲୁ, ସେଇ ପାଣିରେ ଝାଡ଼ା ବସିଲୁ। କିଛି ଦେଇନାହାନ୍ତି ପାଣି ସୁବିଧା। ବୋଟଲ ଆସିଲା, ଗୋଟିଏ ବୋଟଲ ପାଣିରେ କ'ଣ ଚଳିପାରିବେ କି ଲୋକ? ସରକାର ଆମ ଏ ସାହିଟା ତାଙ୍କ ଆଖିରେ କେବେ ହେଲେ ପଡ଼ିନି ଏପର୍ଯ୍ୟନ୍ତ। କିନ୍ତୁ ଏଇ ସରପଞ୍ଚ ଆମେ ବଦଳେଇବାରୁ ଯଦି ଆସିବା କିଛି କରିବାକୁ ସେ ଚେଷ୍ଟା କରୁଛି, ସେମାନେ କରେଇ ଦେଉନାହାନ୍ତି। ବିଡ଼ିଓ ତମ ଏମଏଲଏ ବି ଅଛି ଏଥିରେ ହାତ, ଏମଏଲଏଙ୍କର ହାତ ଅଛି ଏଥିରେ। ଏମଏଲଏ ରୁଦ୍ର ମହାରଥୀ ହାତ ନାହିଁ। ଆଉ ଏମଏଲଏ ତ ଆସିଲେ ଏଠି କହିକି ଗଲେ ଯେ ସବୁ ସୁବିଧା ହବ। ତାପରେ ବିଡ଼ିଓ କହିଲେ ଯେ ଡଙ୍ଗା ନେଇଯିବା, ତା ମାନେ କ'ଣ ଆମେ ବୁଝିବୁ? ଏମଏଲଏଙ୍କର ହାତ ଅଛି ଏଥିରେ। ଏମଏଲଏ ଆସିଲେନି, ଆସିନାହାନ୍ତି, ସେ ଟୋଟାଲି ଦେଖିବାକୁ ଆସିନାହାନ୍ତି, ଆସିନାହାନ୍ତି ସେ।